ପାଟ ବସ୍ତ୍ର ଅଳଙ୍କାର କରିବ ବଣ୍ଟନ ମା, କରିବ ବଣ୍ଟନ। ରୂପକୁ ସେ ଧରି ହେ ବୀର ହନୁମାନ, ଏ ତୀକ୍ଷ୍ଣ ଗତିରେ ସେ ଯାଇ ପାତାଳ ଭୁବନ। ହେ ରାମ ନାମ ହୃଦେ ଧରି ବୀର ହନୁମାନ, ହେ କ୍ଷୁଦ୍ର ରୂପର ସେ ଯାଇ ତାର ପାତାଳ ଭୁବନ। ଠାକୁର ଦୟା ଅବତାର, ତୁମ ଠାରେ ହେଲେ ଦୋଷ। ବନେ ବୁଲି ଯିବା ଦେଲେ ସେ ଆଦେଶ, ଦେଖି ମନ ହୁଏ ତୋଷ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଇ ରୁନ୍ଧ ମୋର ଚିତ୍ତ ଆନନ୍ଦ।
କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ବୁଲିବି ସେ ତପୋବନ ସୀତା ଦାସୀ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ ସୀତା ଦାସୀ ଜୀବନ।
ଲକ୍ଷ୍ମଣ ବୋଲନ୍ତି ଆଗ ଶୁଣ ଗଜାନନୀ, ଲକ୍ଷ୍ମଣ କହନ୍ତି ଆଗ ଶୁଣ ମୋର, ପ୍ରଭୁଙ୍କର ଆଜ୍ଞା ଏବେ ଯିବା ଘର ବନ ମା, ଯିବା ତପୋବନ। ଋଷି ନନ୍ଦିନୀକୁ ମାଗ ଦେଖିବ ନୟନ। ଋଷି ନନ୍ଦିନୀ ମାନଙ୍କୁ ଦେଖିବ ନୟନ। ପାଟ ବସ୍ତ୍ର ଅଳଙ୍କାର କରିବ ବଣ୍ଟନ ମା, କରିବ ବଣ୍ଟନ। ଖାଲି ସେତିକି ନୁହେଁ ମାତା, ଇଏ ନେତ୍ରେ ଦେଖିବ ଗୋ ମାତା ପୁଷ୍ପକ ଉଦ୍ୟାନ। ନେତ୍ରେ ଦେଖିବ ଗୋ ମାତା ପୁଷ୍ପକ ଉଦ୍ୟାନ। ବନ ଜନ୍ତୁ ପକ୍ଷୀ ପୁଣି, ବନ ଜନ୍ତୁ ପକ୍ଷୀ ପୁଣି ସୁରମ୍ୟ କାନନ ମା, ସୁରମ୍ୟ କାନନ। ହଁ ମାତା, ପ୍ରଭୁଙ୍କର ହୋଇଛି ଆଦେଶ ମା। ଏବେ ଆସନ୍ତୁ ମାତା, ଯିବା ଏବେ, ଯିବା ଏବେ ମୁନି ତପୋବନ ମା।
ଚାଲ ଲକ୍ଷ୍ମଣ।
ଆସନ୍ତୁ ମା।
ପରେ ଆଉ ଏବେ ରଥ ନଚଳେଇ ମା। ଏବେ ଆସନ୍ତୁ ମାତା, ଯିବା ଆମ୍ଭେ ପାଦଗତେ ସେଇ ମୁନି ତପୋବନ ମା। ହେ ମାତା, ଆସନ୍ତୁ ମାତା, ଏବେ ଯିବା ଆମ୍ଭେ ପାଦଗତ ଏବେ।
ଚାଲ ଲକ୍ଷ୍ମଣ।
ପାଦ ମୋର ପଡ଼ଇ ଥକି, ଏଇଠାରେ କିଛି କ୍ଷଣ କରିବି ଶୟନ ଲକ୍ଷ୍ମଣ।
ଠିକ ଅଛି ମା, ଆପଣଙ୍କ ଆଜ୍ଞାକୁ ମୁଁ ନିଶ୍ଚିତ ପାଳନ କରିବି ମା। ମୁଁ ନିଶ୍ଚିନ୍ତ ଆପଣଙ୍କର ଆଜ୍ଞାକୁ ମୁଁ କରିବି ପାଳନ।
ଲକ୍ଷ୍ମଣ।
ତେବେ ଠିକ ଅଛି ମା, ଏବେ କମଳ ଶ୍ରୀପତ୍ର ଏବେ ଦେବୀ ମୁଁ ସଜାଇ ମା, ଦେବୀ ମୁଁ ସଜାଇ। ହେ ପ୍ରଭୁ, କିପରି ମୁଁ ଏ ଘୋର ବନରେ ଏକା ଛାଡ଼ି ଚାଲିଯିବି ମାତାଙ୍କୁ? କିପରି ଯିବି ମୋର ମାତାଙ୍କୁ ଛାଡ଼ି ଏଇ ଘୋର ଅରଣ୍ୟରେ? ଇଏ ତୁମେ କଣ କଲ ଅଗ୍ରଜ? ଏ ଲକ୍ଷ୍ମଣକୁ ତୁମେ କେଉଁ ଆଦେଶ ଦେଲ? ଇଏ କଣ ତୁମ୍ଭର ଏଇ ଅଯୋଧ୍ୟା ନଗରେ ରାଜାର ବିଚାର ଭାଇ? ଏଇଆ ତୁମ୍ଭର ବିଚାର? ପାଶୁ ଅନ୍ତ ରାଜା ନଙ୍କି କରିବେ ଲକ୍ଷ୍ମଣ, ଶୋକା କୂଳେ ଅଧର ଜଜେ ସନୁଜ ଲକ୍ଷ୍ମଣ ବିରାଜେ ଲକ୍ଷ୍ମଣ। ଆରେ ମନ୍ଦ ଧାତା ତୁ କି କଲୁ ଏଡ଼ି କରମ, ଜଗତ ଜନନୀ କୁ ମୁଁ ଛାଡ଼ିବି ବନରି, ଛାଡ଼ିବି ମୁଁ ବନ। କୋମଳ ଶ୍ରୀପତ୍ର ନେଇ ସଜାଏ ଲକ୍ଷ୍ମଣ, ଧନୁର୍ଧାରୀ ବସି ଯାଏ ବିରାଜେ ଲକ୍ଷ୍ମଣ ମାତାଙ୍କ ପାଶର। ମାତା, ମାତା, ଉଠନ୍ତୁ ମା। କି କରିବି ମୁଇଁ? କିପରି ମୋର ମାତାଙ୍କୁ ଛାଡ଼ିଯିବି ଏହି ଅରଣ୍ୟ ବନରେ? ହେ ପ୍ରଭୁ, କାହିଁକି ତୁମେ ଲକ୍ଷ୍ମଣକୁ ଏତେ ବଡ଼ ଶାସ୍ତି ଦେଲ ଭାଇ? କାହିଁକି ଲକ୍ଷ୍ମଣକୁ ଦେଲ ଏତେ ବଡ଼ ଶାସ୍ତି?
ତାକୁ କି ଘୋର ବନରେ କେଉଁ ପୁତ୍ର ଛାଡ଼ି ଏକା ଚାଲିଯିବ? ଆଉ ଏ ଘୋର ଅରଣ୍ୟ ବନରେ କିଏ ମୋର ମାତାଙ୍କୁ ସହାୟ ହୋଇବ? ନା, ମୁଁ ଭାଇଙ୍କ ପାଖରେ ପଣ କରିଛି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି। ଯଦି ମୋର ସତ୍ୟକୁ ମୁଁ ପାଳନ ନ କରିବି, ତାହେଲେ ଅଯୋଧ୍ୟାରେ ନିନ୍ଦା ହେବ ମୋର ପ୍ରଭୁଙ୍କୁ। ମୁଁ ପରା ପ୍ରଭୁଙ୍କର ପ୍ରେମରେ ବନ୍ଧା। ମୁଁ ନିଶ୍ଚିତ ମୋର ଭାଇଙ୍କର ଆଜ୍ଞାକୁ କରିବି ପାଳନ, ଆଉ ଏଇ ସ୍ଥାନେ ଛାଡ଼ିଯିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। ହଁ, ମୋର ମାତା ସୀତାଙ୍କୁ। ଯିବା ବେଳେ ଏକ ପତ୍ରିକା ଖଣ୍ଡେ ରଖିଦେଇଯିବି ମୋର ମାତାଙ୍କ ନିକଟରେ। ନିଶ୍ଚିନ୍ତ ମୋର ମାତାଙ୍କ ନିକଟରେ ଏକ ପତ୍ରିକା ଖଣ୍ଡେ ଲେଖିଦେଇଯିବି। ମାତା, ଏ ପୁତ୍ରକୁ କେବେ ବି ତୁମେ ଭୁଲ ବୁଝିବ ନାହିଁ ମା। ମୁଁ ବି କ'ଣ କରିଥାନ୍ତି? ମୁଁ ପ୍ରଭୁଙ୍କର ଆଜ୍ଞାକୁ କରିବାକୁ, ପାଳନ କରିବାକୁ ପଡ଼ିବ ମା। ଆଉ ମୁଁ ନିଶ୍ଚିତ ତୁମକୁ ଛାଡ଼ି ଏଇ ଘୋର ବନରେ ଚାଲିଯିବି ମୋର ଭାଇଙ୍କ ନିକଟରେ। କିନ୍ତୁ ଯିବାବେଳେ ମା, ଶେଷରେ ଏଇ ଲକ୍ଷ୍ମଣର ଏଇ ପତ୍ରିକାକୁ ଶେଷରେ ପଢ଼ିଥିବ ମା। ଆଉ ଏ ଲକ୍ଷ୍ମଣକୁ କେବେ ବି ତୁମେ ଅଭିଶାପ ଦେବ ନାହିଁ, କେବେ ଦେବ ନାହିଁ ମା। ଲେଖିଲେ ଦ୍ରୋଣ ରାଜା ପତ୍ରରେ ଭାଷା, ଏ ତୁମର ଜାନକୀ କରମ ଦୋଷା ଗୋ, ମୋ ଦୋଷ ନାହିଁ। ତୁମକୁ ତେଜା କଲି ତୁମରି ସାଇ ମା, ମୋ ଦୋଷ ନାହିଁ। ଲେଖିଲେ ଦ୍ରୋଣ ରାଜା ପତ୍ରରେ ଭାଷା, ଏ ତୁମର ଜାନକୀ କରମ ଦୋଷା ଗୋ, ମୋ ଦୋଷ ନାହିଁ। ତୁମକୁ ତେଜା କଲି ତୁମରି ସାଇ ମା, ମୋ ଦୋଷ ନାହିଁ। ପଥ ପଚାରି ପିତା ଘରକୁ ଲକ୍ଷ୍ମଣକୁ ତୁମେ କ୍ଷମା କରିଦେବ ମା। ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ଯିବାବେଳେ ମୁଁ ଏତିକି ମାଗୁଣି ମାଗୁଛି ମା, କେବେ ଅଭିଶାପ ଦେବ ନାହିଁ ଏଇ ପୁତ୍ରକୁ। ଆଉ ଶେଷରେ ଏଇ ପତ୍ରଟିକୁ ପଢ଼ିଥିବ ମା, ପଥ ପଚାରି ପିତା ଘରକୁ ଯିବ, କେବେ ମାତ ଆଉ ତୁମ୍ଭେ ଅଯୋଧ୍ୟାକୁ ମନ ନ ବଳାଇବ ମା। ଏବେ ଯାଉଅଛି ମା, ଏ ଲକ୍ଷ୍ମଣକୁ ତୁମେ ଏତିକି କୃପା କରିବ ମା, ଏତିକି ଆଶୀର୍ବାଦ ଦେବ।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା। ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧେନା। ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି।
ପାତାଳ ଭୁବନ ଏହି କି ଅବା ପଡ଼ିଲା, ବୀର ଚାଲଇ, ବୀର ଚାଲଇ, ବୀର ଚାଲଇ ପଥ, ଘୋର ଅନ୍ଧକାର ଦିବା ରାତ୍ରରେ ବୀର। ନମ ମାଳା ହୃଦେ ଧରି ବେଳା ବେଳ ଦ୍ୱାରରେ ରାମ ନାମ ମାଳା ହୃଦେ ଧରି ଭେଳା ବିଳ ଦ୍ୱାରରେ ମିଳିଲା। ମନ ପାତାଳ ଭୁବନ ଏହି କି ଅବା ପଡ଼ିଲା, ସଦା ଶିବ କହଇ, ଶିବ କହଇ ଗୀତେ, ଏବେ ହନୁ ଯିବ କେଉଁ ପଥରେ ଶିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏବେ ଏ ରୂପରେ ଗଲେ ମୋର ପ୍ରଭୁଙ୍କର ନହେବ ଦର୍ଶନ। ଯିବି ମୁହିଁ କ୍ଷୁଦ୍ର ରୂପ ଧରି ତାର ସେଇ ପାତାଳ ଭୁବନ। ହଁ, ତାର ସେଇ ପାତାଳ ଭୁବନ। ଜୟ ଶ୍ରୀରାମ। ଆରେ କ୍ଷୁଦ୍ର ରୂପକୁ ସେ ଧରି ହେ ବୀର ହନୁମାନ, ଏ ତୀକ୍ଷ୍ଣ ଗତିରେ ସେ ଯାଇ ପାତାଳ ଭୁବନ। ହେ ରାମ ନାମ ହୃଦେ ଧରି ବୀର ହନୁମାନ, ହେ କ୍ଷୁଦ୍ର ରୂପର ସେ ଯାଇ ତାର ପାତାଳ।
କାହିଁ ପାଇଁ ବସିଅଛ ଗଡ଼ର ମଧ୍ୟକୁ?
ଏଇ ମକର ଧ୍ୱଜ, ନ ଜାଣି ପାରୁଛୁ ମୁହିଁ ଅଟେ ରାଜା ମହିରାବଣ।
ମହାରାଜ।
ସମ୍ମୁଖରେ ହୋଇଣ ଜାତ, ଭୁଲି ଯାଉଅଛୁ ହିତାହିତ ଜ୍ଞାନ।
ନାଇଁ ମହାରାଜ।
ଏଇ ମକର ଧ୍ୱଜ।
ମହାରାଜ।
ଦେଖ କାହାକୁ ଆଣିଛି ଚୋରାଇ। ଆରେ ଆଣିଛି ଚୋରାଇ, ଶତ୍ରୁ ଆଣିଛି, ଏ ଦୁଇ କନ୍ଧେ ଧରିଛି। ଆରେ ଆଣିଛି ଚୋରାଇ, ଶତ୍ରୁ ଆଣିଛି, ଦୁଇ କରେ ଧରି। ବିଭୀଷଣ ରୂପେ ଗଲି, ଚୋରାଇ ମୁଁ ଆଣିଲି। ବିଭୀଷଣ ରୂପେ ଗଲି, ମୁହିଁ ଚୋରାଇ ଆଣିଲି। ଏ ମାୟା ବଳେ ମୁଇଁ ହରିଛି, ଦୁଇ କରେ ଧରିଛି। ଭାଲୁକ ମର୍କଟ ଯେତ ହୋଇଣ ମେଳ, ଜଗିଥିଲେ ସେଉ ଗଡ଼ର ଦ୍ୱାର। ଭାଲୁକ ମର୍କଟ ଯେତ ହୋଇଣ ମେଳ, ଜଗିଥିଲେ ସେଉ ସେ ତ ଗଡ଼ର ଦ୍ୱାର। ବିଭୀଷଣ ରୂପେ ତାଙ୍କୁ ଆଣିଛି, ଦୁଇ କଳେ ଧରି। ଜାଣିପାରିଲେ ସେହୁ ସେ ମାୟା ବଳ, କୁହୁକ ମାୟାରେ ତାଙ୍କୁ ଆଣିଲି ତ। ନ ଜାଣିପାରିଲେ ସେହୁ କୁହୁକ ବଳ, ମାୟା ବଳେ ତାଙ୍କୁ ମୁହିଁ ଆଣିଲି। ବିଭୀଷଣ ରୂପେ ତାଙ୍କୁ ଆଣିଛି, ଦୁଇ କଳେ।
ମହାରାଜ।
କାଲି ପ୍ରଭାତରେ ବଳି ମୁହିଁ ଯେ ଦେବୀ, ମାତା କାଳୀକୁ ମୁଁ ଯେ ସନ୍ତୁଷ୍ଟ କରି। କାଲି ପ୍ରଭାତରେ ମୁହିଁ ମାଙ୍କୁ ବଳି ଏଇ କ୍ଷଣେ ଭେଟି ଦେବି ନ ଜାଣେ ବଳ। ବିଭୀଷଣ ରୂପେ ତାଙ୍କୁ ଆଣିଛି, ଦୁଇ କଳେ ଧରି। ଏଇ ମକର ଧ୍ୱଜ, ହୋଇ ତୁହି ଜ୍ଞାନୀବନ୍ତ ବୋଲି ନିଶ୍ଚିନ୍ତ ଜଗାଇଛି ମୋହର ଗଡ଼ରେ।
ମହାରାଜ। ମହାରାଜ।
ହେ ମକର ଧ୍ୱଜ।
ମହାରାଜ।
ଜାଣେ ମୁହିଁ ବଳ ବିଦ୍ୟାଧର, ଜଗିଥାଅ ଏ ଅଧମ ଶ୍ରୀରାମ ଲକ୍ଷ୍ମଣ। କାଲି ପ୍ରଭାତରେ ବଳି ଦେବୀ ମାତା କାଳୀଙ୍କୁ ମୁଁ ଜଣ।
ମହାରାଜ।
ହଁ ମକର ଧ୍ୱଜ, କାଲି ପ୍ରଭାତରେ ବଳି ଦେବୀ ମାତା କାଳୀଙ୍କୁ ମୁଁ ଜଣ। ଏବେ ଆସିବାକୁ ମତେ ଦିଅନ୍ତୁ ବିଦାୟ ମକର।
ମହାରାଜ।
ଆସୁଛି ମକର, ଆସୁଛି।